ଦନ୍ତା ହାତୀର ସନ୍ଦେହଜନକ ମୃତ୍ୟୁ। କରଞ୍ଜିଆ ବନଖଣ୍ଡ ଅଧୀନ ସାତକୋଶିଆ ରେଞ୍ଜ ସାତକୋଶିଆ ସେକ୍ସନର ଶାଳଚୁଆ ବିଟ୍ ଗ୍ରାମ ଜଙ୍ଗଲରେ ଆଜି ସକାଳ 10 ଘଟିକା ସମୟରେ ଏକ ହାତୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗ୍ରାମ ଲୋକେ କହିବା ଅନୁଯାୟୀ ହାତୀଟି ନିକଟ ପୋଖରୀରେ ଗାଧୋଇଛି ଏବଂ ପାଣି ପିଇ ଜଙ୍ଗଲ ଆଡ଼କୁ ଯାଉଥିବା ସମୟରେ ପଞ୍ଚାୟତ ପଛପଟେ ଜଙ୍ଗଲରେ ଶୋଇ ରହିଛି। ଗ୍ରାମ ଲୋକଙ୍କଠୁ ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିବା ବେଳେ ହାତୀଟିର ମୃତ୍ୟୁ ହୋଇସାରିଥିଲା। ତେବେ କୋଉଥିପାଇଁ ମୃତ୍ୟୁ ଘଟିଲା ନା ହାତୀଟି ଅସୁସ୍ଥ ଥିଲା, ସ୍ୱାସ୍ଥ୍ୟଗତ କାରଣରୁ ମୃତ୍ୟୁ ହୋଇଛି ତାହା ଜଣାପଡ଼ିନି। ତେବେ ଡାକ୍ତର ଆସିଲେ ଏବଂ ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। Bureau report, ସୁଭଦ୍ରା ନ୍ୟୁଜ।